ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି। ତାରି ମଧ୍ୟରେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ରହିଛି ସରଗରମ। ଆମ ସହିତ ଯୋଡ଼ି ହେଇଛନ୍ତି କଟକ ସାଂସଦଙ୍କ ପ୍ରତିନିଧି ସରୋଜ ମତଗସିଂ। ଆପଣଙ୍କୁ ସ୍ୱାଗତ କରୁଛୁ ଚର୍ଚ୍ଚା ନ୍ୟୁଜକୁ। ଯେତେବେଳେ ବାଙ୍କୀରେ ରାଜନୀତି ସରଗରମ ରହିଛି, ପଞ୍ଚାୟତ ନିର୍ବାଚନ ମାତ୍ର ଆଉ କେଇ ମାସ, ଏହାର ଭିତରେ ଅନେକ କଥା ବାଙ୍କୀରେ ବିଜେପି ଉପସ୍ଥାପନା କରିଛି, ଅନେକ କଥାକୁ ନେଇକି ବାଙ୍କୀ ବ୍ଲକ କାର୍ଯ୍ୟାଳୟ ଯାଇଛି। ଏହା ପରେ ମଧ୍ୟ ଅନେକ ଚର୍ଚ୍ଚା ହୁଏ, ବିଜେପି ନିଜ ସ୍ୱାର୍ଥ ପାଇଁ ବାଙ୍କୀରେ କୁଆଡ଼େ ଲଢ଼େଇ କରୁଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଚର୍ଚ୍ଚା ନ୍ୟୁଜକୁ। ବିଜେପି ଯେତେବେଳେ ଲଢ଼େଇ କରୁଛି, ସଦା ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରୁଛି। ବାଙ୍କିରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରଠୁ ଯେତେବେଳେ ଦ୍ୱିତୀୟ ସ୍ଥାନରେ ଜନସାଧାରଣ ଆମକୁ ଭୋଟ ଦେଇଛନ୍ତି, ଆମର ପ୍ରିୟ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ସେ ସାଧାରଣ ଅହରହ ସାଧାରଣ ଜନତା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେତେବେଳେ କୋଉଠି ନା କୋଉଠି ପ୍ରଶାସନ ଭୁଲ ଭଟକା କରି ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର କଥାରେ ଯେତେବେଳେ ଭୁଲ ଭଟକା କରୁଛି, ସେତେବେଳେ ଆମେ ବାଧ୍ୟ ହେଉଛୁ ପ୍ରଶାସନ ପାଖକୁ ପହଞ୍ଚିବା ପାଇଁ। ସାଧାରଣ ଗରିବ ଲୋକ, ମୋହନ ସରକାରରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଯାହା ଆମର ଆଭିମୁଖ୍ୟ, ସାଧାରଣ ଗରିବ ଲୋକ ଗାଁ ଗହଳି ଯିଏ ବସବାସ କରୁଛି, ତାର ପେଟକୁ ଦାନା ଏବଂ ମୁଣ୍ଡକୁ ଛାତର ଆବଶ୍ୟକତା ଅଛି। 70 ବର୍ଷର, 60 ବର୍ଷ ଲୋକ ଯେତେବେଳେ ଭତ୍ତା ପାଉଛି, 70 ବର୍ଷର ବୃଦ୍ଧା ବି ଭତ୍ତାରୁ ବଞ୍ଚିତ ହଉଛି। କ'ଣ ପାଇଁ? ଇଏ କ'ଣ ଚାଲିଛି? ତେଣୁ ଏ କଥାରେ ଯେତେବେଳେ ସାଧାରଣ ଲୋକ ଗୋଟେ ଏଜେନ୍ସି କାମ ବି କରୁଛି ବ୍ଲକରେ, ତାର ଟଙ୍କାକୁ ଉଠେଇକି ସେ ଜେଇ ମହୋଦୟ ସେ ପଇସା ନିଜ ପାଖରେ 8 ମାସ 6 ମାସ ରଖୁଛନ୍ତି। ଯାଇକି ଚ୍ୟାଲେଞ୍ଜ କଲା ପରେ ପଇସାଟା ମିଳୁଛି। ଏ ପଇସାଟା କାହାର? କଣ ପୈତୃକ ସମ୍ପତ୍ତି? ସରକାର କଣ କହିଥିବେ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ? ବ୍ଲକରେ ଯେ 25% ପିସି କ'ଣ ପାଇଁ? ଏ କଥାକୁ ଯେତେବେଳେ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯେତେବେଳେ ବ୍ଲକରେ ପଚାରିଲେ, ଯୋଉ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାକୁ ବ୍ୟବହାର କରୁଛନ୍ତି, ପ୍ରଶାସନ ଅଧୀନରେ ହାତ ବାରସି ବାନ୍ଧିଛନ୍ତି, ସେମାନଙ୍କର ବିନ୍ଧା ହବାରୁ ସେମାନେ ଆଜି ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି। ବାଙ୍କିରେ ଅରାଜକତା କିଛି ନାହିଁ। ଯାହା ଆଗରୁ ଅରାଜକତା ହେଇଛି, ଯାହା ବାଙ୍କିରେ କେଳେଙ୍କାରୀ ଘଟିଛି, ତାଙ୍କରି ପିରିୟଡ଼ରେ ହିଁ ହେଇଛି। ଯେତେ ପ୍ରକାର କେଳେଙ୍କାରୀ, ଯେତେ ପ୍ରକାର କ୍ରସ୍ ଭୋଟିଂ, ଯେତେ ପ୍ରକାର ବାଲି, ଯେତେ ପ୍ରକାର ଡାଲି, ଯେତେ ପ୍ରକାର ଚାଉଳ ଚୋରି, ସବୁ ସେଇ ପିରିୟଡ଼ରେ ହେଇଛି। ଏ ପିରିୟଡ଼ରେ କିଛି ହେଇନାହିଁ। ତାଙ୍କର ସେ ପ୍ରଭାବ ଏବେ ବି ଚାଲିଛି। ସେ ଭାବୁଛନ୍ତି ସେବେ ଯାହା କରୁଥିଲେ ଏବେ ବି ତାହା କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟି ଦାୟିତ୍ୱରେ ଯିଏ ଅଛନ୍ତି, ଜନସାଧାରଣ ଏଥିରେ କେବେ କ୍ଷମା ଦେବେ ନାହିଁ। ବାଙ୍କିବାସୀ ଆଗକୁ ଲଢ଼େଇ କରିବେ, ଠିକ ନ୍ୟାୟ କାର୍ଯ୍ୟକ୍ରମ ହବ। ସାଧାରଣ ଜନତା ଯେମିତି ତା ସୁବିଧା ସୁଯୋଗ ପାଇବେ, ତାହାରି ଉପରେ କାର୍ଯ୍ୟକ୍ରମ କରାଯିବ।
ଆଉ ଗୋଟିଏ ପ୍ରଶ୍ନ ମନରେ ଆସୁଛି, ଯେତେବେଳେ ଆପଣ ବ୍ଲକ କାର୍ଯ୍ୟାଳୟ ଯାଉଛନ୍ତି, ଘେରାଉ କରୁଛନ୍ତି, ଆମେ ସେଦିନ ମଧ୍ୟ ଦେଖିଛୁ କିଛି ଅପର ଗୋଷ୍ଠୀ ସେମାନେ ମଧ୍ୟ ବିରୋଧ କରୁଥିଲେ, ଅନେକ କଥା କହୁଥିଲେ, ଅନେକ କଥା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। ତ ଆପଣ ଏ କଥାକୁ କେମିତି ଦେଖୁଛନ୍ତି?
ଆମେ ଘେରାଉ କରିବା ଏବେ ବି କେବେ ବି ଆମେ ଯାଇନୁ। ଆମେ ଲେଖିଛୁ, ବିଡିଓଙ୍କୁ ଚିଠି କରିଛୁ, ଓନ୍ଲି ଫର ଡିସ୍କସନ। ଆମର କ'ଣ କ'ଣ ସମସ୍ୟା ଅଛି ତାପରେ ଆଲୋଚନା କରିବା ପାଇଁ। ଆମେ ତ ସରକାରୀ ଦଳର ଲୋକ, ଆମେ ଘେରାଉ କରିବୁ କ'ଣ ପାଇଁ? ଆମର ଦଳ କେମିତି କାର୍ଯ୍ୟକ୍ରମ ହବ, ଆମେ ଯାଇଛୁ ଆଲୋଚନା କରିବା ପାଇଁ, ଆମ ସାଧାରଣ ସୁବିଧା ସୁଯୋଗ ପାଇଁ। ବିଡିଓ ମହୋଦୟ ସେଦିନ ଆପଣମାନେ ଟିଭିରେ ଦେଖିଥିବେ, ନ୍ୟୁଜ ଦେଖିଥିବେ, କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ବ୍ଲକ 1କୁ ବି ଯାଇଥିଲୁ। ବ୍ଲକ 1ରେ ଯୋଉଭଳି ଭାବରେ ଏଠି ବିଡିଓ ମହୋଦୟ 5 ଘଣ୍ଟା ବସିଲେ, ତାଙ୍କ ଜେଇ ମାନେ ପଇସା ହଡପ କରିଥିଲେ ଅନ୍ the table, ସେଇଠି ହିଁ ପଇସା ସାଙ୍ଗେ ସାଙ୍ଗେ ପେମେଣ୍ଟ କଲେ। ବିଲ୍ ସରିଲା, ଫାଇନାଲ ବିଲ୍ ସରିଲା, 8 ମାସର କାମ କ୍ଲୋଜ ହେଲା, ଲୋକଙ୍କୁ ପଇସା ଦିଆଗଲା। ଏ କଥାଟା କଣ ତୁଷାରକାନ୍ତ ଚକ୍ରବର୍ତ୍ତୀ କହିବାଟା ହିଁ ଭୁଲ? ଆମେ ସରକାରୀ ଦଳ ଅଛୁ, ସାଧାରଣ ଲୋକ ନ୍ୟାୟ ପାଇବା କହିବାଟା ଭୁଲ? ଏ କଥାକୁ ନେଇ ବିଭ୍ରାନ୍ତ ଯୋଉ ନ୍ୟୁଜ ବାଲା କରୁଛନ୍ତି ବା ଯୋଉ ସାମ୍ବାଦିକ ଭାଇ କଲେ ସ୍ପେସିଫିକ, ସେମାନେ ଯେହେତୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ସାଧାରଣ ଲୋକଙ୍କ ପାଇଁ କାମ କରିବାର ଆବଶ୍ୟକତା ଅଛି। ବିଭିନ୍ନ ତାଙ୍କର ମେନ୍ ରୋଲ ଗଣତନ୍ତ୍ରର ମୁଖ୍ୟ ଭୂମିକା ତ ସେ ନ ବୁଝି ଏଭଳି କଥା ତଥ୍ୟ ରଖିବାକୁ ମୁଁ କାହିଁ ପସନ୍ଦ କରୁନାହିଁ। ଯଦି ସେ ସାମ୍ବାଦିକ ଭାଇକୁ ମୁଁ ଅନୁରୋଧ ରଖିବି, ଯେତେବେଳେ ବାଙ୍କି ଯୋଉ ତଥ୍ୟ ରଖିବେ, ସେପଟୁ ଶୁଣି ସାରିଲା ପରେ ଏପଟୁ କାଉଣ୍ଟର ବାଇଟ୍ ନେଇ ସାରିଲା ପରେ ହିଁ ତଥ୍ୟ ରଖିଲେ ବରଂ ଭଲ ହବ।
ଆପଣ ଯେତେବେଳେ ବ୍ଲକ କାର୍ଯ୍ୟାଳୟ ଗଲେ, ବିଡିଓଙ୍କୁ ଭେଟିବା ପାଇଁ ଆପଣ ଚିଠି କରିଥିଲେ, ବିଡିଓ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତ ଏ ପରିପ୍ରେକ୍ଷୀରେ ନୈତିକତା ଅଧିକାର ଆପଣଙ୍କର ମଧ୍ୟ ରହିଛି ବିଡିଓଙ୍କୁ ଦେଖା କରିବା ପାଇଁ, କିନ୍ତୁ ତା ପରେ ମଧ୍ୟ ବିରୋଧ କରିବା, ଏକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଆମେ ତ ନିନ୍ଦା କରୁଛୁ, ବାଙ୍କି ବାସ୍ତବ ନିନ୍ଦା କରୁଛନ୍ତି। ଆମେ ବିଡିଓଙ୍କୁ ଚିଠି ଦେଲୁ, ବିଡିଓ 11ଟା ଆମକୁ ସମୟ ଦେଲେ। ଆମେ 5 ଜଣ ଗଲୁ ଡିସ୍କସନ କରିବା ପାଇଁ। ଯଦି ଆମେ ଗଲୁ, 5 ଜଣ ଗଲୁ କି 50 ଜଣ ଯିବାର ଆବଶ୍ୟକତା ଅଛି? ଅପୋଜିସନ କିଛି ଆବଶ୍ୟକ ନଥିଲା। କଣ ଆମେ ତ କାହା ବିରୁଦ୍ଧରେ ନାରା ବି ଆମେ ଦେଇନୁ। ସ୍ପେସିଫିକ ଦଳ ବିରୁଦ୍ଧରେ, ନେତା ବିରୁଦ୍ଧରେ ଏ ପ୍ରକାର ଅରାଜକତା ସୃଷ୍ଟି କରିବା, ବାଙ୍କିରେ ହଇଚଇ କରିବା, ମଦ ମାଂସ କହି ଡିଷ୍ଟର୍ବ କରାଇବା କାହାର ଆବଶ୍ୟକତା ଅଛି? ଯାହାର ବିନ୍ଧୁଛି, ଯାହାର ଖାଇବା କମୁଛି, ଯିଏ ଚାହୁଁଛି ମୁଁ କେମିତି ଏଥିରେ ପଶି ପୁଣି ଲୁଟିବି, ତାର କଥା ବିନ୍ଧୁଛି। ଏଥିରେ ଆମର କିଛି କହିବାର, ଯାହା ଯାହା ଘଟଣା ଘଟିଛି, ବାଙ୍କି ତ ନିନ୍ଦା ହେଇଛି। ବାଙ୍କିରେ ଯେତେବେଳେ ବେଲୁ ମଦ ମୃତ୍ୟୁ ହେଲା, ସେତେବେଳେ ସେ ବାସି ବାଙ୍କିରେ ସେ ଠିଆ ହେଇକି ବିଧାୟକ ହେଲେ ଏବଂ 97 ମସିହାରେ ସେ ନିଜେ ଯିଏ ବିଧାୟକ ଥିଲେ, ସେ ନିଜେ କ୍ରସ୍ ଭୋଟିଂ ଜୟନ୍ତ ପଟ୍ଟନାୟକ ଭୋଟ ବିକ୍ରି କଲେ। 2003 ମସିହାରେ ଯେତେବେଳେ ଚାଉଳ ବାଙ୍କିରେ ରିଲିଫ, ଯେତେବେଳେ ଗରିବ ଲୋକ, ବନ୍ୟା ପୀଡ଼ିତ ଅଞ୍ଚଳ, ସେତେବେଳେ ଚାଉଳକୁ ନେଇକି ବିକ୍ରି କରାଗଲା। ଚାଉଳ ଚୋର ବାଙ୍କିରୁ ତଳ, ଏ କଥା ନାରା ସାରା ବାଙ୍କିର ବଦନାମ ହେଲା ଏବଂ ମହୋତ୍ସବ ନାଁରେ ସେ ବ୍ୟକ୍ତି ପୁଣି କଣ କଲେ? ଚିଟ୍ ଫଣ୍ଡ ଇନଭଲଭମେଣ୍ଟ ହେଇ ପୁଣି ଝାରପଡ଼ା ଜେଲ ଗଲେ। ବାଙ୍କିର ତ ଇଜ୍ଜତ ପଳେଇଛି। ଏଠୁ ଯିଏ ତୁଷାରକାନ୍ତ ଚକ୍ରବର୍ତ୍ତୀ ବାଙ୍କିର ଲୋକଙ୍କ ପାଇଁ, ବାଙ୍କି ସମସ୍ୟା ପାଇଁ ଯେତେବେଳେ ପହଞ୍ଚିବେ, ସେଠି କହେ ଅରାଜକତା କଲେ, ସେଠି ଗୁଣ୍ଡାରାଜ କଲେ, ଚାପା ଦେଲେ, ଏ କଥା କହିବାର ମାନେ କଣ ଅଛି? ଏବେ ତ ସଦ୍ୟ ରାଜ୍ୟସଭା ଇଲେକ୍ସନରେ ଯେ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ତ କ୍ରସ୍ ଭୋଟିଂ କରିବେ, ବିଜେପି କି ଭୋଟ ଦେଲେ। ତାହେଲେ କୋଉ ଆଦର୍ଶରେ ସେ ଅଛନ୍ତି? ସେ ତ କୋଉ ଦଳ ତ ଏବେ ତ ନାହାନ୍ତି। ଏବେ ଥିଲେ ବିଜୁ ପଟ୍ଟନାୟକ କହିଲେ ମୋ ଆଦର୍ଶ, ଶଙ୍ଖ ଆମର ବଳ, ନବୀନ ପଟ୍ଟନାୟକ ଥିଲା ତ ଆମେ ଦଳରେ ଅଛୁ, ଅଣକଂଗ୍ରେସ ରାଜନୀତି ଜନ୍ମ। ଏବେ କୋଉ ଦଳରେ ସେମାନେ ଅଛନ୍ତି? କିଛି ମୁସଲିମ ଲୋକଙ୍କୁ ନିଜର ସ୍ୱାର୍ଥ ପାଇଁ ତାଙ୍କୁ ମିସୟୁଟିଲାଇଜ କରେଇ ବାଙ୍କିରେ ଅରାଜକତା ସୃଷ୍ଟି ସେ ହିଁ କରାଉଛନ୍ତି। ଆମ ନେତା ସାଧାରଣ ଲୋକଙ୍କ ପାଇଁ ଯାଉଛନ୍ତି, ଆମେ ସାଧାରଣ ଲୋକଙ୍କ ପାଇଁ ଯାଉଛୁ। ଆମେ ସରକାରୀ ଦଳ କାର୍ଯ୍ୟକର୍ତ୍ତା ହେଲେ ଯେ ପ୍ରଶାସନିକ ଅଧିକାରୀ ଯଦି ଟଙ୍କା ଖାଇକି ଯଦି ଆମର ଘର ବିକିବେ, 60 ବର୍ଷ ଲୋକଙ୍କୁ ଭତ୍ତା ଦେଲେ 70 ବର୍ଷ ଲୋକ ଭତ୍ତା ପାଇବେ ନାହିଁ। ଯୋଉମାନଙ୍କର କାମ କରାଯାଉ, ବିଜେପିର କାମ କଲା ବେଳେ ତାଙ୍କର ବିଲ୍ ଟୋଟାଲ ଉଠେଇ ସାରିଲା ପରେ ମଧ୍ୟ ତାଙ୍କୁ ଯାଇ ପଇସା ଦଉନାହିଁ। 2,60,000 ଟଙ୍କା ଯଦି ତାଙ୍କର ପିସି କଲା ପରେ 25% ପିସି କି କଥା? ରୟାଲିଟି ସିକ୍ୟୁରିଟି ଗଣିବା କଟିଗଲା ପରେ ତାକୁ ଟୋଟାଲି ପଇସା ଏଜେନ୍ସି ଦିଆଯାଉନାହିଁ ଏବଂ ପଇସା ଯେତିକି ଆସୁଛି ନେଟ୍ ପେମେଣ୍ଟରୁ ପେମେଣ୍ଟ ଦିଆଯାଉନାହିଁ। ଆମେ ବ୍ଲକ ୱାନ୍ ଆମର ତୁଷାରକାନ୍ତ ଚକ୍ରବର୍ତ୍ତୀ ଯାଇଥିଲେ, ସେଠି ଅନ୍ the table ବିଡିଓଙ୍କ ସାମ୍ନାରେ ଯେଇମାନେ ପଇସା ରିଟର୍ନ ହିଁ କଲେ। ଯୋଉ ଯୋଉ ପଇସା 8 ମାସର କାହାର 40,000, କାହାର 50,000, କାହାର 60,000। ଏଠି ବାଙ୍କି ଡମ୍ପଡ଼ା ବ୍ଲକ ଯେତେବେଳେ ଆମେ ଯାଇ ପଚାରିଲୁ, ବିଡିଓ କିଛି ଉତ୍ତର ତାଙ୍କ ପାଖରେ ହିଁ ନାହିଁ, କୌଣସି ଉତ୍ତର ଦେଇପାରିଲା ନାହିଁ। ଏ କଥାକୁ ସେ ଏଡ଼େଇ ଯାଇ ମୁଁ ଇନକ୍ୱାରି କରିବି ଦେଖିବି। ଯଦି ବିଡିଓ କହିବେ ଇନକ୍ୱାରି କରିବି ଦେଖିବି, ଯଦି କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତ ବାରେ ସେଇ ସାଧାରଣ ଲୋକଙ୍କୁ ସେ ହଇରାଣ କରେ ବା କରୁଛନ୍ତି, ସେ ବିଷୟରେ ଆମେ ପଚାରେ କେତେଦୂର ଭୁଲ, ତାର ଯଥାର୍ଥତା କେତେ, ସେ ସାମ୍ବାଦିକ ବନ୍ଧୁ ଆସି ତଥ୍ୟ ନେଇକି ଆଲୋଚନା କଲେ ଭଲ ହେଇଥାନ୍ତା ମନେ କରିବି।
ଆଚ୍ଛା, ଗୋଟେ ଶେଷ ପ୍ରଶ୍ନ, ଆପଣଙ୍କୁ ଲାଗୁନି ବିଜେପି ତୁଷାରଙ୍କୁ ବାଙ୍କିରେ ଅଣଦେଖା କରୁଛି? ବିଜେପିର ରାଜ୍ୟସ୍ତରୀୟ ନେତୃତ୍ୱ ହୁଅନ୍ତୁ ବା ଜିଲ୍ଲାସ୍ତରୀୟ ନେତୃତ୍ୱ ଅଣଦେଖା କରୁଛନ୍ତି କି? ଯାହାର ଫାଇଦା ଆଉ କିଏ ନେଉଛି?
ନା, ଅଣଦେଖା କିଛି ଆଜି ତ ଏଠି ପ୍ରୋଗ୍ରାମ ଅଛି ବାରଙ୍ଗାରେ। ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ବାରଙ୍ଗ ଆସିବା, ଅନ୍ୟ ମନ୍ତ୍ରୀଙ୍କ ସହଯୋଗ କରିବା, ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ଯେତେ କାର୍ଯ୍ୟକ୍ରମ ତୁଷାର ମଧ୍ୟ ଦିଆଯାଉଛି। ଆମେ ଜାଣିଛୁ ବାଙ୍କିରେ ଏକମାତ୍ର ତୁଷାରକାନ୍ତ ଚକ୍ରବର୍ତ୍ତୀ ମାନେ ଆମର ରେକଗ୍ନାଇଜ ଲିଡର, ତାଙ୍କ କଥାରେ ସବୁ କଥା ହଉଛି। ଆମର ଯିଏ ପ୍ରଭାରୀ ଆସୁଛନ୍ତି, ସବୁ କଥା ଚାଲେ। କିଛି ସେଥିରେ ରାଜ୍ୟ ଆମ ପାଇଁ ଠିକ ଅଛି, ନେତା ଆମ ପାଇଁ ଠିକ ଅଛନ୍ତି, ସଂଗଠନ ଆମ ପାଇଁ ଠିକ ଅଛି, ଦଳର ଦାୟିତ୍ୱ ଆମ ପାଇଁ ଠିକ ଅଛି। କୋଉଠି ନା କୋଉ ଯୋଉ ଏପଟ ସେପଟ କଥା ଉଠୁଛି, କେବଳ କ୍ରସ୍ ଭୋଟିଂ ପରେ ଏ ଡିଷ୍ଟର୍ବ ହେଇଛି। ସେ ଚାହୁଁଛନ୍ତି ବିଜେଡିରୁ ଲୁଟିକି ଖାଇସାରିଲା ପରେ କୌଣସି ଭାବେ ବିଜେପିରେ ପଶିକି ଆଉ 24 ଯାହା ଯାହା ଘଟଣା ଘଟିଛି, ବାଙ୍କି ତ ନିନ୍ଦା ହେଇଛି। ବାଙ୍କିରେ ଯେତେବେଳେ ବେଲୁ ମଦ ମୃତ୍ୟୁ ହେଲା, ସେତେବେଳେ ସେ ବାସି ବାଙ୍କିରେ ସେ ଠିଆ ହେଇକି ବିଧାୟକ ହେଲେ ଏବଂ 97 ମସିହାରେ ସେ ନିଜେ ଯିଏ ବିଧାୟକ ଥିଲେ, ସେ ନିଜେ କ୍ରସ୍ ଭୋଟିଂ ଜୟନ୍ତ ପଟ୍ଟନାୟକ ଭୋଟ ବିକ୍ରି କଲେ। 2003 ମସିହାରେ ଯେତେବେଳେ ଚାଉଳ ବାଙ୍କିରେ ରିଲିଫ, ଯେତେବେଳେ ଗରିବ ଲୋକ, ବନ୍ୟା ପୀଡ଼ିତ ଅଞ୍ଚଳ, ସେତେବେଳେ ଚାଉଳକୁ ନେଇକି ବିକ୍ରି କରାଗଲା। ଚାଉଳ ଚୋର ବାଙ୍କିରୁ ତଳ, ଏ କଥା ନାରା ସାରା ବାଙ୍କିର ବଦନାମ ହେଲା ଏବଂ ମହୋତ୍ସବ ନାଁରେ ସେ ବ୍ୟକ୍ତି ପୁଣି କଣ କଲେ? ଚିଟ୍ ଫଣ୍ଡ ଇନଭଲଭମେଣ୍ଟ ହେଇ ପୁଣି ଝାରପଡ଼ା ଜେଲ ଗଲେ। ବାଙ୍କିର ତ ଇଜ୍ଜତ ପଳେଇଛି। ଏଠୁ ଯିଏ ତୁଷାରକାନ୍ତ ଚକ୍ରବର୍ତ୍ତୀ ବାଙ୍କିର ଲୋକଙ୍କ ପାଇଁ, ବାଙ୍କି ସମସ୍ୟା ପାଇଁ ଯେତେବେଳେ ପହଞ୍ଚିବେ, ସେଠି କହେ ଅରାଜକତା କଲେ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ରହିଥିଲେ ସାଂସଦଙ୍କ ପ୍ରତିନିଧି ସରୋଜ କୁମାର ମଦଗସିଙ୍କର। ବାଙ୍କିରେ ଯେଉଁଭଳି ଭାବେ ରାଜନୀତିକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି, ବିତର୍କ ଲାଗି ରହିଛି, ଏ ପରିପ୍ରେକ୍ଷୀରେ ଆପଣ ନିକଟରେ ଦେଖିଥିବେ, ପୂର୍ବତନ ବିଧାୟକ କଂଗ୍ରେସର ଯେହେତୁ ଡକ୍ଟର ଦେବାଶିଷ ପଟ୍ଟନାୟକ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ସେ ମଧ୍ୟ ଅନେକ କଥା ବାଙ୍କିକୁ ନେଇ ଚର୍ଚ୍ଚା କରିଥିଲେ। ପୂର୍ବରୁ ମଧ୍ୟ ଆପଣ ବାରମ୍ବାର ଦେଖିଛନ୍ତି, ବିଜେପି ପକ୍ଷରୁ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଯାଉଛନ୍ତି, ସେଠି ମଧ୍ୟ ତାଙ୍କର ସାଧାରଣ ଲୋକଙ୍କ କଥା କହୁଛନ୍ତି। କେଉଁଠି ନା କେଉଁଠି ଏହାର ଭିତରେ ଏକ ଅଲଗା ଚିନ୍ତାଧାରା ପ୍ରତ୍ୟେକ ଲୋକଙ୍କ ମନ ଭିତରେ ମଧ୍ୟ ଉଙ୍କି ମାରୁଛି। ଏଠି ସରୋଜ ମଦଗସିଂ ମଧ୍ୟ ଅପିଲ କରିଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟକୁ ସାକାର କରିବା ପାଇଁ କାମ କରନ୍ତୁ। ନିଶ୍ଚିନ୍ତ ସାରା ବାଙ୍କୀର ସୁଫଳ ହେବ ଆଉ ସାରା ବାଙ୍କୀର ମଧ୍ୟ ମଙ୍ଗଳ ହେବ। କଟକ ଜିଲ୍ଲା ବାଙ୍କୀରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।